ନମସ୍କାର ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ। ଆଜି କବିତା କ୍ଲାସ୍ରେ ମୁଁ ଜଗନ୍ନାଥ ରାୟ ଆପଣମାନଙ୍କ ପାଖରେ ଗୋଟେ ନୂଆ କବିତା ସହିତ। ମୋ କବିତାର ଶୀର୍ଷକ ତୁମେ ଜହ୍ନ ନୁହଁ। ପ୍ରିୟାକୁ ତ ଆମେ ସବୁବେଳେ ଜହ୍ନ ପରି ତୁଳନା କରୁ, ଜହ୍ନ ସହିତ ତାକୁ ଦେଖୁ, କିନ୍ତୁ ମୋ କବିତାରେ ଆପଣମାନେ ପ୍ରିୟାକୁ ଜହ୍ନ ସହିତ ପାଇବେନି। ଜହ୍ନର ତ କଳଙ୍କ ଅଛି, ମୋ ପ୍ରିୟାର ତ କଳଙ୍କ ନାହିଁ, ସେ ତ ନିଷ୍କଳଙ୍କ। ଆସନ୍ତୁ କବିତା ଶୁଣିବା। ତୁମେ ଜହ୍ନ ନୁହଁ, ତୁମେ ଜହ୍ନ ନୁହଁ। ଜହ୍ନ ତ ରାତି ଆକାଶରେ ଧଳା ଚିକମିକ ଛୋଟିଆ ପେଣ୍ଡୁଟେ, ଯାହାକୁ ହାତ ବଢ଼େଇ ଧରିବାର ଶତ ଚେଷ୍ଟା ବୃଥା। ତୁମେ ଜହ୍ନ ନୁହଁ, ଜହ୍ନ ତ ରାତି ଆକାଶରେ ଧଳା ଚିକମିକ ଛୋଟିଆ ପେଣ୍ଡୁଟେ, ଯାହାକୁ ହାତ ବଢ଼େଇ ଧରିବାର ଶତ ଚେଷ୍ଟା ବୃଥା। ରଙ୍ଗୀନ ଆଲୁଅର ସାଜସଜା ଷ୍ଟେଜ୍ ଉପରେ ସେଲିବ୍ରିଟିଙ୍କ ନୃତ୍ୟ ପରି ତାରାମେଳରେ ଜହ୍ନ ତାର ଚମକ ଦେଖାଏ, ସେ ଯେମିତି ଗୋଟେ ଆତ୍ମଘୋଷିତ ସୁନ୍ଦରୀ। Thank you, thank you. ତୁମେ ଜାଣିଛ, ତୁମେ ଜାଣିଛ ଜହ୍ନରେ କଳଙ୍କ ଅଛି ବୋଲି ଚତୁର୍ଦିଗେ ଚର୍ଚ୍ଚା। ଜହ୍ନରେ କଳଙ୍କ ଅଛି ବୋଲି ଚତୁର୍ଦିଗେ ଚର୍ଚ୍ଚା, ତଥାପି ସେ ସବୁରି ପ୍ରିୟ। ତୁମେ କିନ୍ତୁ କଳଙ୍କିତ ହେଲେ ଘୃଣାର ପାତ୍ର, କାହିଁକି ନା ତୁମେ ଜହ୍ନ ନୁହଁ। ତୁମେ ତ ସଞ୍ଜ ନଇଲେ ଘର କୋଣରେ ଲୁଚିଯାଅ, ଓନିକୁ ମଥାର ଓଢ଼ଣୀ କରି ସପନରେ ମଜିଯାଅ। ତୁମେ ତ ସଞ୍ଜ ନଇଲେ ଘର କୋଣରେ ଲୁଚିଯାଅ, ଓନିକୁ ମଥାର ଓଢ଼ଣୀ କରି ସପନରେ ମଜିଯାଅ, ଭାବନାରେ ଭିଜିଯାଅ। ଜହ୍ନ କିନ୍ତୁ ରାତି ବଢ଼ିଲେ ଫେଁ ଫେଁ ହେଇ ହସେ। ଜହ୍ନ କିନ୍ତୁ ରାତି ବଢ଼ିଲେ ଫେଁ ଫେଁ ହସେ, ଖଣ୍ଡି ବାଦଲ ସାଥେ ଲୁଚକାଳି ଖେଳେ, ଲଗାମ ଛଡ଼ା ଘୋଡ଼ା ପରି ଏ ଦିଗରୁ ସେ ଦିଗ ଧାଏଁ। ଲାଗେ ଯେମିତି ସେ ମଧୁଶାଳାର ମାଧବୀ, ରାତିର ରଙ୍ଗରେ ସେ ତାର ରଙ୍ଗକୁ ବୁହାଏ। Thank you, thank you. ଜହ୍ନ ଭାରି ଜିଦଖୋର, ଜହ୍ନ ଭାରି ଜିଦଖୋର। ତୁମ ସରଳତାର ଶବ୍ଦ ତାକୁ ଶୋଭା ପାଏନା। ଶ୍ରାବଣର ବାରି ଝରିଲେ ସେ ଲୁଚିଯାଏ, ଶ୍ରାବଣର ବାରି ଝରିଲେ ସେ ଲୁଚିଯାଏ। ଅମାବାସ୍ୟାର ସବୁ ପ୍ରହର ଯାକ ଧୋକା ଦେଇ ଚାଲିଯାଏ। ତୁମେ ତ ପ୍ରତିଟି ମୁହୂର୍ତ୍ତ ହୃଦୟରେ ବସା ବାନ୍ଧିଥାଅ, ତୁମେ ତ ପ୍ରତିଟି ମୁହୂର୍ତ୍ତ ହୃଦୟରେ ବସା ବାନ୍ଧିଥାଅ। ବୈଶାଖରୁ ଚୈତ୍ର, ଗ୍ରୀଷ୍ମରୁ ବସନ୍ତ, ମୋ ଜୀବନ ଉପସ୍ଥାନରେ ଉପସ୍ଥିତି ଜାହିର କର, କାହିଁକି ନା ତୁମେ ଜହ୍ନ ନୁହଁ। Thank you, thank you. ତେବେ ଇଏ ତ ଥିଲା ଆଜିର ମୋ କବିତା ତୁମେ ଜହ୍ନ ନୁହଁ। କେମିତି ଲାଗିଲା ଆପଣଙ୍କୁ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଏମିତି ନୂଆ ନୂଆ କବିତା ଶୁଣିବା ପାଇଁ ଦେଖୁଥାନ୍ତୁ ଆମ କବିତା କ୍ଲାସ୍। ରହିଲି, ନମସ୍କାର।